ଭାଇମାନେ, ଜୟ ଜଗନ୍ନାଥ। ପୁଣି ଆଉ ଥରେ ଗୋଟେ କ୍ରିକେଟ ଅପଡେଟ୍ ସହିତ ହାଜିର। ଭାରତ ଟିମ୍ ଗୋଟେ ନୂତନ ରେକର୍ଡ ସୃଷ୍ଟି କରିଛି। ଶ୍ରୀଲଙ୍କା ଠାରୁ 23 ବର୍ଷର ପ୍ରତିଶୋଧ ନେଇଛି। 23 ବର୍ଷ ତଳେ ଗୋଟେ ଏମିତି ଜିନିଷ ଘଟିଥିଲା, ଯାହା କାଲିକାର ମ୍ୟାଚ୍ରେ ଦେଖିବାକୁ ମିଳିଲା। ପୁନର୍ବାର ସେହିଭଳି ସ୍ଥିତି, କିନ୍ତୁ ଏଇଥର ବିଜୟ ହାସଲ କରିଛି ଭାରତ। ଦର୍ଶକ ବନ୍ଧୁମାନେ, ଶ୍ରୀଲଙ୍କା ଠାରୁ ମଧୁର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ପ୍ରତିଶୋଧ ହିଁ ପୁରୁଣା ଘାକୁ ଥଣ୍ଡା ପହଞ୍ଚାଇଥାଏ। ସମ୍ଭବତଃ ଶ୍ରୀଲଙ୍କାକୁ ଏସିଆ କପ୍ ଫାଇନାଲରେ ମାତ୍ର 50 ରନ୍ରେ ଅଲ୍ ଆଉଟ୍ କରିବା ପରେ ଭାରତୀୟ ଖେଳାଳି ସମାନ କଥା ଭାବୁଥିବେ, କାରଣ ଏହା କୌଣସି ଦିନିକିଆ ଟୁର୍ଣ୍ଣାମେଣ୍ଟର ଫାଇନାଲ ସର୍ବନିମ୍ନ ସ୍କୋର। ଶ୍ରୀଲଙ୍କା ଦୀର୍ଘ 23 ବର୍ଷ ଧରି ଜାରି ରହିଥିବା ଲଜ୍ଜାଜନକ ରେକର୍ଡକୁ ଆଜି 50 ରନ୍ରେ ଅଲ୍ ଆଉଟ୍ ହୋଇ ଭାଙ୍ଗି ଦେଇଛି। 2000 ମସିହାରେ ସେହି ଶ୍ରୀଲଙ୍କା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ 54 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ସାରଜାରେ ଖେଳାଯାଇଥିବା ଫାଇନାଲରେ ଭାରତ ଟ୍ରଫି ଜିତିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ଶ୍ରୀଲଙ୍କା ଭାରତୀୟ ଟିମ୍କୁ 54 ରନ୍ରେ ହରାଇ ଦେଇଥିଲା। ଭାରତ ମଧ୍ୟ ଲଜ୍ଜାଜନକ ରେକର୍ଡର ସମ୍ମୁଖୀନ ହୋଇଥିଲା, କିନ୍ତୁ କାଲି ଭାରତ ଏହାର ମଧୁର ପ୍ରତିଶୋଧ ନେଇ ଶ୍ରୀଲଙ୍କାକୁ 50 ରନ୍ରେ ଅଲ୍ ଆଉଟ୍ କରିଦେଲେ। ଅଷ୍ଟମ ଥର ପାଇଁ ଏସିଆ କପ୍ରେ କବ୍ଜା କରିଲେ। ଭାରତ ଏହି ରେକର୍ଡ ବ୍ରେକିଂ ବିଜୟର ନାୟକ ହେଉଛନ୍ତି ଦ୍ରୁତ ବୋଲର ମହମ୍ମଦ ସିରାଜ। ସେ 21 ରନ୍ରେ 6ଟି ୱିକେଟ୍ ଦଖଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 3ଟି, ଜସପ୍ରୀତ ବୁମରା ଗୋଟିଏ ସଫଳତା। ସିରାଜ ଏସିଆ କପ୍ରେ 6ଟି ୱିକେଟ୍ ନେଇଥିବା ଅଜନ୍ତା ମେଣ୍ଡିସଙ୍କ ରେକର୍ଡ ସମକକ୍ଷ ମଧ୍ୟ ହୋଇଛନ୍ତି। ସେ ମାତ୍ର 16ଟି ବଲ୍ରେ 5 ୱିକେଟ୍ ଦଖଲ କରିବାର କୀର୍ତ୍ତିମାନ ହାସଲ କଲେ। ଶ୍ରୀଲଙ୍କାର ଚାମିଣ୍ଡା ଭାସ୍ ମଧ୍ୟ ସମାନ 16 ବଲ୍ରେ 5 ୱିକେଟ୍ ନେଇଥିଲେ। ଏହା ବାଦ ଗୋଟିଏ ଓଭରରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ସିରାଜଙ୍କ ନାମରେ ଯୋଡ଼ି ହୋଇସାରିଛି। ଶ୍ରୀଲଙ୍କା ଇନିଂସର ଚତୁର୍ଥ ଓଭରରେ 4ଟି ୱିକେଟ୍ ନେଇଯାଇଥିଲେ। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଆମ ଭାରତ ଦଳର ସପୋର୍ଟ ପାଇଁ ଜୟ ହିନ୍ଦ ଭାରତ ମଧ୍ୟ ଲେଖିବାକୁ ଭୁଲିବେ ନାହିଁ। ଆଗାମୀ ଅଧ୍ୟାୟରେ ଦେଖାହେବ।